ଆଜି ଦିବା 10 ଘଟିକାଠାରୁ ଦଶପଲ୍ଲା ପଶ୍ଚିମାଞ୍ଚଳର ବାଣୀଗୋଛା, ଜାମୁସାହି ସହ ନୟାଗଡ଼ର ନଗଡ଼ା ଭାବେ ପରିଚିତ କୋଲ୍ହସାହି ପରିଦର୍ଶନ କରିଛନ୍ତି ନୟାଗଡ଼ ଜିଲ୍ଲାପାଳ ମଧୁସ୍ମିତା ରଥ। ତାଙ୍କ ସାଥିରେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଲୋକଙ୍କଠାରୁ ସେମାନଙ୍କ ସମସ୍ୟା ବୁଝି ତାହାକୁ ତୁରନ୍ତ ସମାଧାନ କରିବା ଦିଗରେ କାର୍ଯ୍ୟ କରିବା ପାଇଁ ଉପସ୍ଥିତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତଦ୍ବ୍ୟତୀତ ଅର୍ଦ୍ଧନିର୍ମିତ ପ୍ରକଳ୍ପଗୁଡ଼ିକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ବାଣୀଗୋଛା, ଯେଉଁଟାକି ଦଶପଲ୍ଲାଠୁ 35 କିଲୋମିଟର, ସେଇଠି ଗ୍ରିଭାନ୍ସ ନେଇଥିଲୁ। କାରଣ ଏତେ ଦୂରରୁ ଆମେ ଯେତେବେଳେ ଗ୍ରିଭାନ୍ସ କରୁଛୁ, ସେମାନେ ଆସିପାରୁନାହାନ୍ତି। ସେଠି ସବୁ ସମସ୍ତ ଡିପାର୍ଟମେଣ୍ଟ ଅଫିସର ମାନେ ଥାଇକି ଆମେ କରିଲୁ। ତାପରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଆମର ହେଲ୍ଥ ଡିପାର୍ଟମେଣ୍ଟ ହେଲା, ଅଙ୍ଗନବାଡ଼ି ହେଲା, ସମସ୍ତଙ୍କର ଯାହା ଅଧା ହେଇକି ରହିଛି, କେଉଁଠି ଇଲେକ୍ଟ୍ରିସିଟି କନେକ୍ସନ୍ ନାହିଁ, କେଉଁଠି ପାଣିର ଅସୁବିଧା ରହିଛି, ସେଗୁଡ଼ା ସବୁ ଆମେ ଦେଖିଲୁ ଏବଂ ଯାହା ଦରକାର ଯାଇକି ଡିଷ୍ଟ୍ରିକ୍ଟରେ, କଲେକ୍ଟରେଟରେ ଯାଇ ସମସ୍ତଙ୍କ ସହିତ କଥାବାର୍ତ୍ତା କରି ତାର ସମାଧାନ ପାଇଁ ଚେଷ୍ଟା କଲୁ। ଏବେ ସବୁ ଏଷ୍ଟିମେଟ୍ ଆସିଛି, ତାର କ'ଣ ହେଇଛି ଆମେ ଯାଇକି CDMO ଏବଂ ତାଙ୍କ ଟିମ୍ ବି ଆସିଛନ୍ତି। ତେଣୁ ଯାହା ହେଇପାରିବ ଆମେ ତାର ସମାଧାନ କରିବା।